କାହା ସହିତ କେମିତି କଥା ହେବା ଉଚିତ, ସମସ୍ତଙ୍କ ସହିତ କେମିତି କମ୍ୟୁନିକେସନ୍ କରିବା ଉଚିତ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। କାରଣ ଆପଣମାନେ ତ ଜାଣିଥିବେ, ଯଦି କଥା କହିବାର ଶୈଳୀ ଯାହାକୁ ଜଣାଅଛି, କଥା କହିବା ଯାହାକୁ ଜଣାଅଛି, ତାହେଲେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିବା ସହିତ ତା ସହିତ ସମସ୍ତଙ୍କର ମନକୁ ମଧ୍ୟ କିଣି ନେଇଥାନ୍ତି। ଆଉ ଏ କଥା କହିବାର ଶୈଳୀ ମଧ୍ୟ ସମସ୍ତଙ୍କୁ ଜାଣିବା ଉଚିତ ଏବଂ ସମସ୍ତେ କିପରି କାହା ସହିତ କଥା ହେବା ଉଚିତ, ସେଇ ବିଷୟରେ ମଧ୍ୟ ଜ୍ଞାନ ରହିବା ନିହାତି ଆବଶ୍ୟକୀୟ। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଏ ଭିଡ଼ିଓଟି ଆମେ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ରାଗିଥିବେ ସେମାନଙ୍କ ଆଗରେ କିଛି ବି କଥା କହିବା ଉଚିତ ନୁହେଁ। କାହିଁକି ନା ଯେଉଁମାନେ ରାଗିଥାନ୍ତି ସେମାନଙ୍କର କିଛି ବି ଜ୍ଞାନ ନଥାଏ, ସେମାନେ ହୋଇଥାନ୍ତି ଅଜ୍ଞାନୀ। ତ ଯଦି ସେହି ସମୟରେ ଆପଣମାନେ ସେମାନଙ୍କୁ କିଛି ବି କଥା କହିବେ, ତାହେଲେ ଆପଣମାନେ ମଧ୍ୟ ଅଜ୍ଞାନୀ ହୋଇଯିବେ, ତା ସହିତ ଆପଣମାନେ ମଧ୍ୟ ରାଗିକି ଏପଟ ସେପଟ କଥା କହିଦେଇପାରନ୍ତି। ସେଥିପାଇଁ ଆପଣ ଯଦି ନିଜ ତରଫରୁ ଚୁପ୍ ରହିଯିବେ, ସେ ସମୟରେ ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ରାଗିଥିବା ବ୍ୟକ୍ତି ସହିତ ଆପଣମାନେ କେବେ ବି କଥା କହିବା ଉଚିତ ନୁହେଁ। ସେକେଣ୍ଡରେ, ଯେଉଁମାନେ ମୂର୍ଖ ସେମାନଙ୍କ ଆଗରେ କେବେ ବି କିଛି କହିବେ ନାହିଁ। କାରଣ ଯଦି ସେମାନଙ୍କ ଆଗରେ ଆପଣ କିଛି କଥା କହିବେ, ତାହେଲେ ଆପଣଙ୍କର ନିଜର ହିଁ ସମ୍ମାନ ଯାଇଥାଏ। କାରଣ ସେମାନେ ଜାଣିନଥାନ୍ତି କାହାକୁ କେମିତି କଥାବାର୍ତ୍ତା କରିବା ଉଚିତ। ସେଥିପାଇଁ ମୂର୍ଖମାନଙ୍କ ଆଗରେ ବି କେବେ ବି ଆପଣମାନେ କିଛି ବି କଥା କହିବା ଉଚିତ ନୁହେଁ। ଯୁକ୍ତି କରୁଥିବା ଲୋକମାନଙ୍କ ସହିତ ମଧ୍ୟ କେବେ ବି କଥା ହେବା ଉଚିତ ନୁହେଁ। ଯଦି ସେ ସମୟରେ ଆପଣ ତାଙ୍କ ସହିତ ଯୁକ୍ତି କରନ୍ତି, ତାହେଲେ ଆପଣଙ୍କର ସମୟ ବହୁତ କ୍ଷତି ହୋଇଥାଏ। କାହିଁକିନା ଯୁକ୍ତି କରୁଥିବା ଲୋକ ସବୁବେଳେ ଭାବନ୍ତି ସେ ଯାହା କହୁଥାନ୍ତି ସବୁ ଠିକ୍ କଥା ଏବଂ ସିଏ ନିଜେ ମଧ୍ୟ ଠିକ୍ ବୋଲି ସମସ୍ତଙ୍କୁ ପ୍ରମାଣ କରିବା ପାଇଁ ଅଧିକ ଯୁକ୍ତି କରନ୍ତି। ସେଥିପାଇଁ ଆପଣଙ୍କର ସମୟ ମଧ୍ୟ ଲସ୍ ହେଇଥାଏ, ତା ସହିତ ଯୁକ୍ତି ମଧ୍ୟ ସେମାନଙ୍କର ସରିନଥାଏ। ଏମାନଙ୍କ ଠାରୁ ଆପଣମାନେ ସେଇ ସମୟରେ କଥା ହେବା ଚୁପ୍ କରି ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଭଲ ଭାବରେ ବୁଝେଇ ପାରିବେ। ନେକ୍ସଟ ହେଉଛି, ଗୁରୁଜନମାନଙ୍କ ଆଗରେ ସବୁବେଳେ ମୁଣ୍ଡକୁ ତଳକୁ କରିକି କଥା ହେବା ଉଚିତ। କାରଣ ସେମାନେ ହେଉଛନ୍ତି ଆମର ଗୁରୁଜନ ଏବଂ ଆମଠାରୁ ମଧ୍ୟ ବହୁତ ବଡ଼। ସେଥିପାଇଁ ଆମେମାନେ ସବୁବେଳେ ସେମାନଙ୍କ ଆଗରେ ଛୋଟ ହିଁ ହୋଇଥାଉ ଏବଂ ସେମାନଙ୍କ ଆଗରେ ସବୁବେଳେ ମୁଣ୍ଡକୁ ତଳକୁ କରି କଥା ହେବା ଉଚିତ ଏବଂ ସେମାନଙ୍କ ପ୍ରତି ଏଇଟା ହେଉଛି ଏକ ସମ୍ମାନ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ ଏଇ କାରଣରୁ। କାରଣ ଗୁରୁଜନମାନଙ୍କର ବହୁତ ଅଭିଜ୍ଞତା ଥାଏ, ସେଥିପାଇଁ ସେମାନେ ମଧ୍ୟ ବହୁତ କଥା ଜାଣିଥାନ୍ତି। ସେଥିପାଇଁ ସେମାନଙ୍କ ଆଗରେ ସବୁବେଳେ ମୁଣ୍ଡକୁ ତଳକୁ କରିକି ହିଁ କଥା ହେବା ଉଚିତ। ପ୍ରତ୍ୟେକ ଗୁରୁଜନମାନେ ଆମକୁ ଶିଖେଇଥାନ୍ତି ସମସ୍ତଙ୍କ ସହିତ ଭଦ୍ର ଆଉ ନମ୍ର ଭାବରେ କଥା ହେବା ଉଚିତ। କିନ୍ତୁ ଯେତେବେଳେ ଅନ୍ୟ ପକ୍ଷ ଲୋକଟି ଆମକୁ ରାଗରେ କିଛି କହିଦିଏ, ତାହେଲେ ଆମକୁ ସେଇଟା ବହୁତ କଷ୍ଟ ହୁଏ। ତା ସହିତ ଆମେ ମଧ୍ୟ ରାଗିକି ସେ ତା ସହିତ ସେମିତି ବ୍ୟବହାର କରିବା ପାଇଁ ଲାଗିଥାଉ। କିନ୍ତୁ ସବୁବେଳେ ମନରେ ରଖିବା ଉଚିତ, ଆମେ ଯେମିତି ହେଲେ ବି ନମ୍ର ଆଉ ଭଦ୍ର ଭାବରେ ସମସ୍ତଙ୍କ ସହିତ କଥା ହେବା ଉଚିତ। ଏହା କଲେ ସମସ୍ତଙ୍କ ପାଇଁ ଭଲ ହେବ ଏବଂ ସମସ୍ତେ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବେ। ତା ସହିତ ରାଗିଥିବା ଲୋକ, ମୂର୍ଖ ଲୋକ ଏବଂ ଯେଉଁମାନେ କଥା କହିଲା ବେଳେ ଯୁକ୍ତି କରନ୍ତି, ଏମାନଙ୍କ ସହିତ ସେହି ସମୟରେ କଥା ନ କହି ପରବର୍ତ୍ତୀ ସମୟରେ ସେମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିବେ। ଏହା କଲେ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝି ଯାଇପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଏହିସବୁ କାର୍ଯ୍ୟ ଯଦି ଆପଣମାନେ କରିବେ, ତାହେଲେ ଆପଣ ବହୁତ ଭଲ ଭାବରେ ସମସ୍ତଙ୍କ ସହିତ କଥା ହୋଇପାରିବେ ଏବଂ ଆପଣମାନଙ୍କ ସହିତ ମଧ୍ୟ ସମସ୍ତେ କଥା ହେବା ପାଇଁ ବହୁତ ଇଚ୍ଛୁକ ମଧ୍ୟ ହେଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଛି ଆଉ ଆପଣମାନେ ମଧ୍ୟ କାର୍ଯ୍ୟରେ ଲଗେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। Thank you.